ଆମ ସହିତ ବର୍ତ୍ତମାନ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, 3-2ରେ ଭାରତ ଆଗୁଆ ରହିଛି। 3-2 ଗୋଲରେ ଭାରତୀୟ ମହିଳା ହକି ଟିମ୍ ଆଗୁଆ ରହିଛି। ତ ଆମେ କେମିତି ଆପଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ଏ ଗୋଟେ ରୋମାଞ୍ଚକର ମ୍ୟାଚ୍ ନିହାତି ଭାବରେ।
ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ କରୁଛି ଭାରତ ଏବଂ 2-0 ଗୋଲରେ ପଛୁଆ ଥିଲା, ଆପଣ 3-2ରେ ଆଗେଇଛନ୍ତି ସେମାନେ। ଏବଂ ଗୋଟେ ତ ଆମର ଆଜି ବ୍ୟାଡ ଲକ୍, ଆମର ଗୋଟେ ସେମ୍ ସାଇଡ୍ ଗୋଲ ହେଲା, ସେ ଡିଫେଣ୍ଡ କଲା ଭଳି ଚାଲିଥିଲା। ତେଣୁ ବର୍ତ୍ତମାନ ଇଣ୍ଡିଆ ଏଇ ଯୋଉ କ୍ୱାର୍ଟରଟାରେ, ସେକେଣ୍ଡ କ୍ୱାର୍ଟରରେ ପୁରା ଟୋଟାଲ ମାନେ ଡୋମିନେଟ କରିଛି ଏବଂ ତିନିଟି ଗୋଲ ଦେଇଛି ଏ କ୍ୱାର୍ଟରରେ। ଇଂଲଣ୍ଡ ନିଲ୍। ଇଂଲଣ୍ଡ ଯାହା ଦେଇଥିଲା ଗୋଲ ଫାର୍ଷ୍ଟ କ୍ୱାର୍ଟରରେ ହିଁ ଦେଇଥିଲା। ତେଣୁ ନିଶ୍ଚିତ ଭାବରେ ଭାରତ ବର୍ତ୍ତମାନ ବହୁତ ଉପରେ ଅଛି ଏବଂ ଏଇ ଫାର୍ଷ୍ଟ ହାଫ ପରେ ହିଁ ଯୋଉ ଥାର୍ଡ କ୍ୱାର୍ଟରଟା ଆସିବ, ସେଇଟା ବହୁତ ଭାଇଟାଲ। କାରଣ ଥାର୍ଡ କ୍ୱାର୍ଟରରେ ଆପଣ ଜାଣିଥିବେ, ଇଂଲଣ୍ଡ ଟିମ୍ ବର୍ତ୍ତମାନ ବ୍ୟାକଫୁଟରେ ଅଛି, ତାଙ୍କ ଗୋଲକିପର ଉପରେ ପ୍ରେସର ଅଛି, ତିନି ତିନିଟି ଗୋଲ ସେମାନେ ଖାଇଛନ୍ତି। ତେଣୁ ତାପରେ ଯୋଉ ଆସିବେ ବର୍ତ୍ତମାନ ଏଇ ଯୋଉ ଥାର୍ଡ କ୍ୱାର୍ଟରରେ ଯଦି ଇଣ୍ଡିଆ ଆଉ ଗୋଟେ ଦିଟା ଗୋଲ ଦେଇକି ଲିଡ୍ ନେଇଯାଏ, ପାର୍ଟି ଲିଡ୍ ଟାକୁ ତିନିଟା ଗୋଲ ଉପରେ ରଖିଦିଏ, ତାହେଲେ ଭାରତ ଗୋଟେ ପ୍ରକାର ମାନେ ବ୍ରୋଞ୍ଜ ମେଡାଲର ପାଖାପାଖି ହେଇଗଲା ବୋଲି ଆମେ ଭାବିବା। ତେଣୁ ୟୁକେ ଦଳ ଆପଣମାନେ ମାନେ ବହୁତ ଭଲ ଦଳ, ଲାଷ୍ଟ ଅଲମ୍ପିକ ଚମ୍ପିଆନ ସେମାନେ। ସେମାନେ 2016ରେ ରିଓରେ ସେମାନେ ଗୋଲ୍ଡ ପାଇଥିଲେ। ଏଥରକ ତାଙ୍କର ଦୁର୍ଭାଗ୍ୟବଶତଃ ସିଏ ବ୍ରୋଞ୍ଜ ମେଡାଲ ପାଇଁ ମ୍ୟାଚ୍ ଖେଳୁଛନ୍ତି। ତେଣୁ ସେମାନେ ବହୁତ ଭଲ ଦଳ, ଯେକୌଣସି ସମୟରେ ସେମାନେ କମବ୍ୟାକ୍ କରିପାରିବେ। ଇଂଲଣ୍ଡର ରାଙ୍କିଙ୍ଗ ମଧ୍ୟ ଅଛି 4, କିନ୍ତୁ ୟୁକେକୁ ରାଙ୍କିଙ୍ଗ ଦିଆହେଇନି, କାହିଁକିନା ସେମାନେ ୱେଲ୍ସରୁ ଆଉ ସମସ୍ତଙ୍କୁ ମିଶେଇକିରି ସେମାନେ ଖେଳୁଛନ୍ତି। ତେଣୁ ୟୁନାଇଟେଡ୍ କିଙ୍ଗଡମର ଯୋଉ ଟିମ୍, ଗ୍ରେଟ୍ ବ୍ରିଟେନର ଯୋଉ ଟିମ୍, ସେ ଟିମ୍ଟା ବହୁତ ଭଲ ଟିମ୍। ଭାରତ ତା ସାଙ୍ଗରେ ବହୁତ ବଢିଆ ପରଫର୍ମାନ୍ସ ଦଉଛି, ବଢିଆ ଖେଳୁଛନ୍ତି ଆମ ଝିଅମାନେ। ଆଶା କରିବା ଯେ କାଲି ପୁଅମାନଙ୍କ ସଫଳତା ପରେ ସେମାନେ ନିଶ୍ଚିତ ଭାବରେ କନଫିଡେନ୍ସ ବହୁତ ହାଇ ହେଇଥିବ। ବର୍ତ୍ତମାନ ଭାରତୀୟ ଦଳ ଭାବୁଛି ଯେ ଆମେ ବି କରିପାରିବୁ, ଆମେ ବି ଭଲ। ଯୋଉ କନଫିଡେନ୍ସଟା ନଥିଲା ସେ ପୁରୁଷ ଦଳର ପ୍ରଦର୍ଶନ, ମହିଳା ଦଳର ପ୍ରଦର୍ଶନ, ଅଷ୍ଟ୍ରେଲିଆକୁ ହରାଇଲା ପରେ ତାଙ୍କର ସେ ଯୋଉ କନଫିଡେନ୍ସଟା ଆସିଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଭାରତୀୟ ମହିଳା ଦଳ ମଧ୍ୟ ଆଜି ଆମକୁ ନିରାଶ କରିବେନି, ଆଜି ଆମକୁ ଆଉ ଗୋଟିଏ ବ୍ରୋଞ୍ଜ ପଦକ ମିଳିବ।
ନିହାତି ଡକ୍ଟର ଦାସ, ଯେମିତି ଆପଣ କହିଲେ, ଯଦି ଆମେ ଦେଖିବା ବ୍ରିଟେନ କଥା, ବିଶ୍ୱ ମାନ୍ୟତାରେ ଉଚ୍ଚ ସ୍ଥାନରେ ରହିଥାଇ ପାରନ୍ତି, ଶାରୀରିକ ଭାବେ ଅଧିକ ଫିଟ୍ ରହିଥାଇ ପାରନ୍ତି, କିନ୍ତୁ ଆମ ଖେଳାଳିମାନେ ଯେଭଳି ଚମତ୍କାର ଢଙ୍ଗରେ ଖେଳୁଛନ୍ତି, ଆତ୍ମବିଶ୍ୱାସରେ ପୁରା ଭରପୁର, ତ କୋଉଠି ନା କୋଉଠି ପଦକ ବେଶୀ ଦୂର ନୁହେଁ, ସେଇ ଆଶା ତ ସାରା ଦେଶବାସୀଙ୍କର ରହିଛି।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଭାରତ ପେନାଲ୍ଟି କର୍ଣ୍ଣରରେ ସକ୍ସେସ ହଉଛି। ପ୍ରଥମ ଦୁଇଟି ଗୋଲ ସେମାନେ ପେନାଲ୍ଟି କର୍ଣ୍ଣରୁ କନଭର୍ଟ କଲେ। ସବୁଠୁ ବଡ ମ୍ୟାଟର କରେ ସେଇଟା ଯେ ପେନାଲ୍ଟି କର୍ଣ୍ଣର କନଭର୍ସନ ଏବଂ ଫିଲ୍ଡ ଗୋଲ ଗୋଟେ ଦେଇଛନ୍ତି। ତାହେଲେ ଉଭୟ ପେନାଲ୍ଟି କର୍ଣ୍ଣର ଏବଂ ଫିଲ୍ଡରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ତିନିଟି ଯାକ ଗୋଲ ସେମାନେ ଦେଇଛନ୍ତି। ଉଭୟ ବିଭାଗରେ, ପେନାଲ୍ଟି କର୍ଣ୍ଣର ବିଭାଗରେ ହଉ କି ଫିଲ୍ଡରେ ହଉ, ବହୁତ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ତେଣୁ ମୁଁ ଭାରତୀୟ ଦଳର ଖେଳ ଦେଖି ଆମେ ନିଶ୍ଚିତ ଭାବରେ ମାନେ ତାଙ୍କର କନଫିଡେନ୍ସ କେତେ ଉପରେ ଅଛି ଜାଣିଛି। ବର୍ତ୍ତମାନ ମୁଁ କହିବା କଥା ଯେ ଥାର୍ଡ କ୍ୱାର୍ଟରଟା ମ୍ୟାଟର କରୁଛି। ଥାର୍ଡ କ୍ୱାର୍ଟର ହଉଛି ଡିସିସିଭ କ୍ୱାର୍ଟର। ସେ କ୍ୱାର୍ଟରରେ, କାହିଁକିନା ଫୋର୍ଥ କ୍ୱାର୍ଟରରେ ଯଦି ଗୋଟେ ଟିମ୍ ଦୁଇଟା ଖଣ୍ଡେ ଗୋଲ କି ତିନିଟା ଖଣ୍ଡେ ଗୋଲ ଉପରେ ରହିଲା, ତାହେଲେ 15 ମିନିଟ୍ ସେମାନେ ଡିଫେନ୍ସିଭ ହେବେ ଏବଂ ନିଜକୁ ଇଏ କରିବାକୁ, ସେଭ୍ କରିବାକୁ ଚେଷ୍ଟା କରିବେ। ତେଣୁ ଥାର୍ଡ କ୍ୱାର୍ଟରଟା ଡିସିସିଭ କ୍ୱାର୍ଟର। ବର୍ତ୍ତମାନ ଇଂଲଣ୍ଡ ବ୍ୟାକ୍ ଫୁଟରେ ଅଛି। ଥାର୍ଡ କ୍ୱାର୍ଟର ଆରମ୍ଭ ହଉ ହଉ ନିଶ୍ଚିତ ଭାବରେ ଭାରତକୁ କିଛି କରି ଦେଖେଇବାକୁ ପଡିବ। ଆଉ ଗୋଟେ ଦିଟି ଗୋଲ କରି ଯଦି ଲିଡ୍ ତାଙ୍କର 2 କିମ୍ବା 3 କରିଦେଲା, ତାହେଲେ ନିଶ୍ଚିତ ଭାବରେ ଭାରତ ଏ ମ୍ୟାଚ୍
ତ ବର୍ତ୍ତମାନ ଡକ୍ଟର ଦାସ, ଯେମିତି ଆପଣ କହିଲେ ଥାର୍ଡ କ୍ୱାର୍ଟର ଭାଇଟାଲ ଏବଂ ଡିସିସିଭ, ତ ବର୍ତ୍ତମାନ କଣ ଭାରତର ଷ୍ଟ୍ରାଟେଜି ରହିବା ଦରକାର ଥାର୍ଡ କ୍ୱାର୍ଟରରେ?
ଷ୍ଟ୍ରାଟେଜି ଭାରତରେ ଏହା ରହିବା ଦରକାର, ଆମେ ଯଦି 3-2ରେ ଆଗେଇଛୁ, ତାହେଲେ ଆମେ ଡିଫେନ୍ସିଭ ହେବା ଦରକାର ନାହିଁ, କାହିଁକିନା ଗୋଟେ ଗୋଲର ଡିଫରେନ୍ସ କିଛି ନୁହଁ। ଇଂଲଣ୍ଡ କେତେବେଳେ ବି କମବ୍ୟାକ୍ କରିପାରେ। ତେଣୁ ଆମକୁ ଉଭୟ ଆମକୁ ଗୋଲ ପୋଷ୍ଟକୁ ଆମର ସୁରକ୍ଷା ଦେବାକୁ ପଡିବ, ତା ସହିତ ଆମକୁ ଆଟାକ୍ କରିବାକୁ ପଡିବ। ଆଟାକ୍ କରି ଯଦି ଆଉ ଗୋଟେ ଦିଟା ଗୋଲ ଆମେ କରିଦେଲୁ, ତାପରେ ଆମେ ଡିଫେନ୍ସିଭ ହେଇପାରିବା। କାରଣ ଆମର ଲିଡ୍ ଯଦି ତିନିଟା ଗୋଲର ହେଲା, ତାହେଲେ ଆମେ ଡିଫେନ୍ସିଭ ହେଲେ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଡିଫେନ୍ସିଭ ହେଲେ ନିଶ୍ଚିତ ଭାବରେ ସେଇଟା ବୁମେରାଂ ସାବ୍ୟସ୍ତ ହବ। ତେଣୁ ଭାରତୀୟ ଦଳ ବର୍ତ୍ତମାନ ଆଟାକ୍ କରି ଖେଳିବା କଥା, ତା ସହିତ ନିଜ ଗୋଲ ପୋଷ୍ଟକୁ ମଧ୍ୟ ସୁରକ୍ଷା ଦେବା କଥା।
ନିହାତି, ଯେମିତି ଡକ୍ଟର ଦାସ କହିଲେ ଯେ ବର୍ତ୍ତମାନ ଥାର୍ଡ କ୍ୱାର୍ଟରରେ ଆଟାକିଂ ଖେଳି ଆହୁରି ଗୋଲ ବର୍ତ୍ତମାନ ଦରକାର, ଯାହାଫଳରେ କି ପ୍ରତିପକ୍ଷଙ୍କୁ ଚାପରେ ରଖିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯାହା ମ୍ୟାଚ୍ର ସ୍ଥିତି ରହିଛି, ଦ୍ୱିତୀୟ କ୍ୱାର୍ଟର ସୁଦ୍ଧା 3-2ରେ ଭାରତ ଆଗୁଆ ରହିଛି ଏବଂ ତୃତୀୟ କ୍ୱାର୍ଟର ନିହାତି ଭାବରେ ବେଶ ଭାଇଟାଲ ଏବଂ ଡିସିସିଭ। ବର୍ତ୍ତମାନ କିଭଳି ଥାର୍ଡ କ୍ୱାର୍ଟରରେ କ'ଣ ଖେଳ ପ୍ରଦର୍ଶନ କରୁଛନ୍ତି, ତା ଉପରେ ନଜର ରହିଛି। କିନ୍ତୁ 2-0ରେ ଯେତେବେଳେ ବ୍ରିଟେନ ଆଗୁଆ ରହିଥିଲା, କୋଉଠି ନା କୋଉଠି ଟିକେ ଆଶଙ୍କା ସମସ୍ତଙ୍କ ଭିତରେ ରହୁଥିଲା, କାରଣ ଦୁଇଟି ଗୋଲ ବ୍ରିଟେନ ଦେଇସାରିଛି, ଟିକେ ଚାପରେ ଆମ ଖେଳାଳି ରହିବେ। କିନ୍ତୁ ଲଢୁଆ ଖେଳ ପ୍ରଦର୍ଶନ କରିଛନ୍ତି ଭାରତୀୟ ହକି ଖେଳାଳିମାନେ। ଆହୁରି ସେମାନେ ତିନିଟି ଗୋଲ ଦେଇଛନ୍ତି ଏବଂ ଭାରତ ବର୍ତ୍ତମାନ ଆଗୁଆ ରହିଛି। ମ୍ୟାଚର ସ୍ଥିତି ଯଦି ଆମେ ଦେଖିବା, 3-2ରେ ଭାରତ ଆଗୁଆ ରହିଛି।
ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେତେବେଳେ 2-0ରେ ବ୍ରିଟେନ ଆଗୁଆ ରହିଥିଲା, କୋଉଠି ନା କୋଉଠି ଟିକେ ଆଶଙ୍କା ସମସ୍ତଙ୍କ ଭିତରେ ରହୁଥିଲା ଏବଂ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି, ଲଢୁଆ ଖେଳ ପ୍ରଦର୍ଶନ କରିଛନ୍ତି ଆମ ଖେଳାଳି। 3-2ରେ ବର୍ତ୍ତମାନ ଭାରତ ଆଗୁଆ ରହିଛି ଏବଂ ଥର୍ଡ କ୍ୱାର୍ଟର ନିହାତି ବେଶ ଭାଇଟାଲ ବୋଲି କହିପାରିବା ଆମେ। ହେମନ୍ତ।
ଦେଖନ୍ତୁ, ପ୍ରଥମାର୍ଦ୍ଧର ଦୁଇଟି କ୍ୱାର୍ଟରରେ ଯେଉଁଭଳି ଭାବରେ ଜବରଦସ୍ତ ଖେଳ ପ୍ରଦର୍ଶନ ହୋଇଛି, ଭାରତ 0-2ରୁ କମ୍ବ୍ୟାକ୍ କରିଛି। ଗୁରଜିତ କୌର ଦୁଇଟି ଯେଉଁଭଳି ଭାବରେ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କଲେ ଓ ଶେଷରେ ଗୋଟେ ଫିଲ୍ଡ ଗୋଲ୍ ହୋଇଛି। ନିଶ୍ଚିତ ଭାବରେ କମ୍ବ୍ୟାକ୍ କରିକି ଯେଉଁ ପ୍ରଥମାର୍ଦ୍ଧରେ 3-2 ଲିଡ୍ କରିଛି, ନିଶ୍ଚିତ ଭାବରେ ଏହା ତାଙ୍କର ଯେଉଁଭଳି ଭାବରେ ଲଢ଼ୁଆ ଖେଳର ଯେଉଁଭଳି ପରିଚୟ ଦେଇଛନ୍ତି ଭାରତୀୟ ଖେଳାଳିମାନେ। ବିଶେଷ କରି ପ୍ରଥମ ଯେଉଁ ସର୍ଟ କର୍ଣ୍ଣର ଥିଲା, ତାକୁ ଇନଡାଇରେକ୍ଟ କରିଥିଲେ, ତାକୁ କନଭର୍ଟ କରିପାରିନଥିଲେ। କିନ୍ତୁ ଦ୍ୱିତୀୟ ଯେଉଁ ଗୁରଜିତ କୌର ପରବର୍ତ୍ତୀ ଯେଉଁ ଦୁଇଟି ସର୍ଟ କର୍ଣ୍ଣରକୁ ଗୋଲରେ ପରିଣତ କଲେ ଆଉ ଗୋଟେ ଫିଲ୍ଡ ଗୋଲ୍ ମଧ୍ୟ ହେଉଛି। ଏନେଇ ସିଧାସଳଖ ଆମେ ଯିବା, ଆମ ସହିତ ଅଛନ୍ତି ଦିଲ୍ଲୀପ ତିର୍କି। ଦିଲ୍ଲୀପ ବାବୁ, କ'ଣ କହିବେ? ଫାର୍ଷ୍ଟ କ୍ୱାର୍ଟର, ଫାର୍ଷ୍ଟ ହାଫ୍ରେ 3-2ରେ ଲିଡ୍ କରିଛନ୍ତି, କମ୍ବ୍ୟାକ୍ କରିଛନ୍ତି।
ଦେଖନ୍ତୁ, 3-2, ଆମେ 3-2ରେ କମ୍ଫର୍ଟେବଲ୍ ବର୍ତ୍ତମାନ ଆମେ ଲିଡ୍ କରୁଛୁ। ବହୁତ ଭଲ ପରଫର୍ମାନ୍ସ ଥିଲା, କିନ୍ତୁ ମଝିରେ ଯେଉଁ ସେମାନେ 2-0 ଅପ୍ ହେଇଯାଇଥିଲେ, ମଝିରେ ଆମେ ଆମ ବଲ୍ ପୋଜିସନ୍ ଲୁଜ୍ କରୁଥିଲୁ ଏବଂ ତା'ର ବେନିଫିଟ୍ ସେମାନେ ନେଲେ ଏବଂ ମଝିରେ ଦୁଇ ତିନିଟି ଏଭଳି ଗ୍ୟାପ୍ ଆମେ ଛାଡ଼ିଦେଲୁ, ଯେଉଁଟାକି ସେମାନେ ଆଟାକ୍ କରିକି ଡିରେ ଇଜିଲି ପହଞ୍ଚି ପାରୁଥିଲେ। ୟାକୁ ଆମକୁ ବ୍ଲକ୍ କରିବାର ଅଛି, ଆମେ ବଲ୍ ପୋଜିସନ୍ ରଖିବାର ହିଁ ଅଛି। ଆଉ ଯେଉଁଟା ଆମେ 2-0 ଯେଉଁ ଆମେ ଡାଉନ୍ ଥିଲୁ, ଆମର ବଲ୍ ପୋଜିସନ୍ ମଝିରେ ଲୁଜ୍ ଯୋଗୁଁ ସେମାନେ ତାକୁ କାଉଣ୍ଟର ଆଟାକ୍ କରିକି ସେମାନେ ବେନିଫିଟ୍ ନେଇଥିଲେ। ସୋ ୟାକୁ ରଖିବାର ଅଛି। ଭଲ କଥା କି ଇଣ୍ଡିଆ ମଧ୍ୟ ଆଟାକିଂ କରିକି ସେମାନେ ସର୍ଟ କର୍ଣ୍ଣର ନେଲେ ଏବଂ ଗୁରଜିତ କୌର ବହୁତ ଭଲ ଦୁଇଟା ଗୋଲ୍ କଲେ ଏବଂ ବନ୍ଦନା ଯେଉଁଟା ଫିଲ୍ଡ ଗୋଲ୍ ଗୋଟେ କଲେ। ବର୍ତ୍ତମାନ 3-2 ସ୍ଥିତି ଅଛି, ବହୁତ ଭଲ ଅଛି ଏବଂ ଏହାକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ଯେଉଁଭଳି ଭାବରେ ସଲିମା ଟେଟେ ପୁରା ହାଫ୍ ପୋଜିସନରୁ 50 ମିଟର ପୁରା ନେଇକରି ନିଜେ ଯେଉଁଭଳି ଭାବରେ ଗୋଟେ କ୍ରିଏଟ୍ କଲେ ପିସି, ତାକୁ କେମିତି ଦେଖୁଛନ୍ତି?
ବହୁତ ଭଲ ଭାବରେ ସଲିମା ଟେଟେ ଆମ 50 ୟାର୍ଡ଼ରୁ ବଲ୍ କ୍ୟାରି କରିକି ନେଇକି ଡିରେ ଯାଇକି ସର୍ଟ କର୍ଣ୍ଣର କରିପାରୁଛନ୍ତି। ଏକ୍ସେଲେଣ୍ଟ, ବହୁତ ଭଲ। ସେ ସମୟରେ ଆମେ ଡାଉନ୍ ଥିଲୁ, ଆଟାକିଂ ହକି ଖେଳିଲେ ଏବଂ ସର୍ଟ କର୍ଣ୍ଣର ତିଆରି କଲେ, ବହୁତ ଭଲ ତାଙ୍କ ରହିଲା ଏବଂ ସେଇଟା ଗୁରଜିତ ଗୋଲରେ ପରିବର୍ତ୍ତନ କଲା। ସୋ ବହୁତ ଭଲ। ବର୍ତ୍ତମାନ ସୁଦ୍ଧା ମୁଁ ଦେଖୁଛି ଲାଷ୍ଟ ସେକେଣ୍ଡ କ୍ୱାର୍ଟର ଯେଭଳି ଭାବରେ ସେମାନେ ଆଟାକିଂ ପରେ ଆଟାକିଂ ଦବଦବା ଯେଉଁ ବନେଇକି ରଖିଲେ, ବହୁତ ଭଲ ଭାବରେ ତାଙ୍କୁ ଚାପ ପକାଇକି ରଖିଥିଲେ।
ବର୍ତ୍ତମାନ ଯେଉଁ ଶେଷ ଦୁଇଟି କ୍ୱାର୍ଟର ରହିଛି, କିଭଳି ଭାବରେ ଷ୍ଟ୍ରାଟେଜି ରହିବ? ଯେଉଁଭଳି ଭାବରେ ଏଇ ଡିଫେନ୍ସିଭ୍ ନ ହୋଇକି ଆଟାକିଂ ହକି କରିବାକୁ ପଡ଼ିବ କି ଭାରତୀୟ?
ଦେଖନ୍ତୁ, ବର୍ତ୍ତମାନ ନିଶ୍ଚୟ 3-2ରେ ଡାଉନ୍ ଅଛନ୍ତି ଗ୍ରେଟ୍ ବ୍ରିଟେନ୍। ତ ନିଶ୍ଚୟ ବର୍ତ୍ତମାନ ଆରମ୍ଭରେ ସେମାନେ ଉପରେ ଚଢ଼ିକି ଖେଳିବାକୁ ଚେଷ୍ଟା କରିବେ, କାହିଁକି ଗୋଲ୍ ହେବା ପାଇଁ ଯିବେ। କିନ୍ତୁ ସେଇ ସମୟରେ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେଇ ସମୟରେ ତାଙ୍କ ପେସ୍ରେ ଖେଳିବାର ଅଛି, କିନ୍ତୁ ଡିଫେନ୍ସକୁ ଜଗିବା, କାହିଁକି ସେମାନେ ନିଶ୍ଚୟ ଆଟାକ୍କୁ ଯିବେ। ସୋ ସେଇ ତାଙ୍କର ମିଷ୍ଟେକ୍କୁ ଜଗିକି, ତାଙ୍କ ମିଷ୍ଟେକ୍କୁ କିଭଳି ଭାବରେ ଆମେ ଆଟାକ୍ କରିବା, ସେଟା ବି ମାଇଣ୍ଡ ରଖିବା, କାହିଁକି ମଝିରେ ସେମାନେ ଆମେ ଗ୍ୟାପ୍ ଦେଉଛୁ ତାଙ୍କୁ। ଆଉ ଆମେ ଦେଖିଲୁ ଫାର୍ଷ୍ଟ ହାଫ୍ରେ ଆମର ଯେଉଁ ବଲ୍ ଆମେ ଯେଉଁଟା ଲୁଜ୍ କଲୁ, ତାହାରି ଉପରେ ସେମାନେ ଖେଳିଲେ। ସୋ ୟାକୁ ଆମକୁ ଦେଖିବାର ଅଛି। ବର୍ତ୍ତମାନ ଆରମ୍ଭ ସମୟରେ ହିଁ ଆମକୁ ଡିଫେନ୍ସକୁ ଜଗିବାକୁ ପଡ଼ିବ।
ମିଡଫିଲ୍ଡରେ ଅଧିକ ବଲ୍ ନିଜ ପାଖରେ ରଖିବେ।
ନିଶ୍ଚୟ ବଲ୍ ପୋଜିସନ୍ ନିଜ ପାଖରେ ରଖିକି କଣ୍ଟ୍ରୋଲ କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ଦିଲ୍ଲୀପ ବାବୁ, ଯେଉଁ ଦୀପ ଗ୍ରେସ୍ଙ୍କର ଯେଉଁ ସେଲ୍ଫ ଗୋଲ୍, ସେଇ ସମ୍ପର୍କରେ କ'ଣ?
ଦେଖନ୍ତୁ, ମ୍ୟାଚ୍ରେ ଏସବୁ ହେଇଯାଏ, କାହିଁକି ମ୍ୟାଚ୍ରେ ଦୀପ ଗ୍ରେସ୍ ଏକା ମଧ୍ୟ ଜାଣି ବୁଝି ଦେବେ କେହି କରନ୍ତି ନାହିଁ। ଜଷ୍ଟ ଆମେ ଦେଖିଲୁ କି ଜଷ୍ଟ ଚେଷ୍ଟା କରୁଥିବା ବଲ୍କୁ କାଢ଼ିବା ପାଇଁ, ଜଷ୍ଟ ଏଜ୍ରେ ବଲ୍ ବାଜିକି ଲେଫ୍ଟ ଗୋଲ୍କୁ ଚାଲିଗଲା। ସୋ ମୋ ମତରେ ଏଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଏସବୁ ମିଷ୍ଟେକ୍ ହେଇଥାଏ।
କିନ୍ତୁ ଯେଉଁ ଚମତ୍କାର ପ୍ରଦର୍ଶନ ରହିଛି, ପୁଣି ଥରେ ଗୁରଜିତ କୌର ଭାରତକୁ କମ୍ବ୍ୟାକ୍ କରାଇଲେ। ଯେଉଁଭଳି ଭାବରେ ଗୁରଜିତ କୌର ପ୍ରଥମ ଯେଉଁ ପିସିଟି ଥିଲା, ତାକୁ ଇନଡାଇରେକ୍ଟ କଲେ, କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ଆରମ୍ଭରୁ କହୁଛୁ, ବର୍ତ୍ତମାନ ଗୁରଜିତ ଫର୍ମରେ ଅଛି। ସିଏ ତାଙ୍କ ପାଖରେ ବର୍ତ୍ତମାନ କନଫିଡେନ୍ସ ବିଲ୍ଡ ହେଇକି ଅଛି। ସୋ ଆମେ ସର୍ଟ କର୍ଣ୍ଣର ପାଇଁ ଆହୁରି ଯିବା କଥା ଏବଂ ତାଙ୍କୁ ହିଁ ବର୍ତ୍ତମାନ ସର୍ଟ କର୍ଣ୍ଣର ପାଇଁ ଦେବା କଥା, ଯେଭଳି ଭାବରେ ଗୁରଜିତ ବର୍ତ୍ତମାନ ନିଜର ପରଫର୍ମାନ୍ସ ଦେଖାଉଛି।
ଆଶା କରିବା ଏଇ ଯେଉଁ ଶେଷ ଦୁଇଟି କ୍ୱାର୍ଟରରେ ବହୁତ ଭଲ ପ୍ରଦର୍ଶନ କରିବେ।
ଆମର ଆଶା ରହିଛି। ବର୍ତ୍ତମାନ ଲାଷ୍ଟ ଦୁଇଟା କ୍ୱାର୍ଟରରେ ମଧ୍ୟ ସେଇଭଳିଆ ଖେଳ ପ୍ରଦର୍ଶନ କରିବେ ଏବଂ ଖେଳକୁ ନିଜ ପାଖରେ ରଖିକି ବଲ୍ ପୋଜିସନ୍ ନ କରନ୍ତୁ, ଏହା ଆମେ ଚାହିଁବୁ। ନିଶ୍ଚୟ ଖେଳ ଆହୁରି ଭଲ ହେବ ସେକେଣ୍ଡ ହାଫ୍ରେ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଦିଲ୍ଲୀପ ତିର୍କି କହୁଥିଲେ କି ବର୍ତ୍ତମାନ କମ୍ବ୍ୟାକ୍ କରି ଭଲ ପୋଜିସନରେ ରହିଛି, କିନ୍ତୁ ବଲ୍କୁ ନିଜ ପାଖରେ ରଖିବାକୁ ପଡ଼ିବ, ପାସିଂ ଆକ୍ୟୁରେଟ୍ କରିବାକୁ ପଡ଼ିବ ଆଉ ଚାପ ସୃଷ୍ଟି କରିବାକୁ ପଡ଼ିବ ପେନାଲ୍ଟି କର୍ଣ୍ଣର ପାଇଁ। ଯେଉଁଭଳି ଭାବରେ ଗୁରଜିତ କୌର ଦୁଇ ଦୁଇଟି ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିଛନ୍ତି, ତେଣୁ ତାଙ୍କୁ ହିଁ ସୁଯୋଗ ଦେବାକୁ ପଡ଼ିବ ପେନାଲ୍ଟି କର୍ଣ୍ଣର ପାଇଁ। କାରଣ ବର୍ତ୍ତମାନ ମଡର୍ଣ୍ଣ ହକିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କେମିତି ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିବେ। ଯେଉଁଭଳି ଭାବରେ ଦୁଇ ଦୁଇଟି କନଭର୍ଟ ହୋଇଛି ଆଉ ବନ୍ଦନା କଟାରିଆ ଯେଉଁ ଫିଲ୍ଡ ଗୋଲ୍ କରିଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମନୋବଳ ଅଧିକା ରହିଛି ଭାରତୀୟ ଦଳର, ଆଡଭାଣ୍ଟେଜ ରହିଛି। ଆଉ ଶେଷ ଦୁଇ କ୍ୱାର୍ଟରକୁ ଭଲ ପ୍ରଦର୍ଶନ କରି ଡିଫେନ୍ସିଭ ନ ହୋଇ ଆଟାକିଂ ହକି ଖେଳିଲେ ନିଶ୍ଚିତ ଭାବେ ବ୍ରୋଞ୍ଜ ଆମେ ହାତେଇ ପାରିବା ବୋଲି ଆଶା ରହିଛି।
ନିହାତି ଭାବେ ଯେମିତି ହେମନ୍ତ ଆପଣ କହୁଛନ୍ତି କି ବର୍ତ୍ତମାନ ଥର୍ଡ କ୍ୱାର୍ଟରରେ ନିହାତି ଭାବରେ ଆଟାକିଂ ଖେଳିବାର ଆବଶ୍ୟକତା ରହିଛି, କାରଣ 3-2ରେ ବର୍ତ୍ତମାନ ଭାରତ ଯେହେତୁ ଆଗୁଆ ରହିଛି, ଗୋଟେ ପ୍ରକାର ସୁବିଧାଜନକ ସ୍ଥିତି ଭାରତର ରହିଛି। ତେଣୁ କିଭଳି ଆଟାକିଂ ଖେଳି ଆହୁରି ଅଧିକ ଗୋଲ କରାଯାଇପାରିବ, ଯାହାଫଳରେ କି ପ୍ରତିପକ୍ଷଙ୍କୁ ଚାପରେ ରଖାଯାଇପାରିବ, ତା ଉପରେ ବର୍ତ୍ତମାନ ପୁରା ଫୋକସ୍ ରହିବା ଦରକାର ଏବଂ ଚତୁର୍ଥ କ୍ୱାର୍ଟର ବେଳକୁ ଡିଫେନ୍ସିଭ ଖେଳିଲେ ହବ, ଯାହା ବିଶେଷଜ୍ଞ ମତ ଦେଉଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ବର୍ତ୍ତମାନ ଯେଉଁ ଦୁଇଟି କ୍ୱାର୍ଟର ରହିଛି, ପୁରା ଆଟାକିଂ ରଖିବାକୁ ପଡ଼ିବ। ଯେଉଁଭଳି ଭାବରେ ମିଡଫିଲ୍ଡରେ ନିଜ ଅକ୍ତିଆରରେ ବଲ୍ ରଖିବାକୁ ପଡ଼ିବ ଆଉ ପାସିଂ ଯେଉଁ ହେଉଛି ସେଇ ପାସିଂକୁ ମଧ୍ୟ ଆକ୍ୟୁରେଟ୍ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି, 3-2 ଲିଡ୍ଟା କିଛି ବଡ଼ ଲିଡ୍ ନୁହେଁ। ଗ୍ରେଟ୍ ବ୍ରିଟେନ୍ କେତେବେଳେ ବି କମ୍ବ୍ୟାକ୍ କରିପାରେ। ତେଣୁ ତାକୁ ରଖିବା ପାଇଁ ଡିଫେନ୍ସ ଆମର ଭଲ ଅଛି, ଫରୱାର୍ଡ ମଧ୍ୟ ଭଲ ଖେଳୁଛନ୍ତି, କିନ୍ତୁ ଏଇଭଳିଆ ଧାରାକୁ ବଜାଇ ରଖିବାକୁ ପଡ଼ିବ, ଚାପ ସୃଷ୍ଟି କରିବାକୁ ପଡ଼ିବ, ବାରମ୍ବାର ଡି ଉପରେ ଚାପ ସୃଷ୍ଟି କରିବାକୁ ପଡ଼ିବ ଆଉ ଯାହା ପେନାଲ୍ଟି କର୍ଣ୍ଣର ଆସୁଛି ତାକୁ କନଭର୍ଟ କରିବାକୁ ପଡ଼ିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ସାରା ଦେଶବାସୀଙ୍କ ନଜର ବର୍ତ୍ତମାନ ଏହି ମୁକାବିଲା ଉପରେ, କାରଣ ଅଲିମ୍ପିକ୍ସରେ ଇତିହାସ ରଚିବା ଲକ୍ଷ୍ୟରେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଖେଳ ଜାରି ରହିଛି। ଗୋଟେ କଡ଼ା ଟକ୍କର, ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି ଭାରତୀୟ ମହିଳା ହକି ଖେଳାଳି ଏବଂ 3-2ରେ ଭାରତ ବର୍ତ୍ତମାନ ଆଗୁଆ ରହିଛି ଏବଂ ଗୁରଜିତ କୌର ପ୍ରଥମ ଦୁଇଟି, ଦ୍ୱିତୀୟ ଗୋଲ ଦେଇଛନ୍ତି, ଦୁଇଟି ଗୋଲ ଦେଇଛନ୍ତି ଏବଂ ତୃତୀୟ ଗୋଲ ଦେଇଛନ୍ତି ବନ୍ଦନା କଟାରିଆ। ଏବଂ ଯେମିତି ଚମତ୍କାର ଖେଳ ପ୍ରଦର୍ଶନ ବର୍ତ୍ତମାନ ଜାରି ରହିଛି ଏବଂ ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ ମଧ୍ୟ ସେଭଳି ଲଢୁଆ ଖେଳ ପ୍ରଦର୍ଶନ କରିବେ ଭାରତୀୟ ହକି ଦଳ, ସମସ୍ତଙ୍କର ସେଇ ଆଶା ରହିଛି।